ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ମାନସିକ ଏବଂ ଶାରୀରିକ ଶକ୍ତିର କିଭଳି ବିକାଶ କରିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ଆଉ ପୂର୍ବ ସିରିଜ୍ ଗୁଡ଼ିଏ ତ ଆମେ କରିଛେ, ଯେଉଁଟାକି ଶୟନ ଦଣ୍ଡାସନ କରିଲେ। ଏବେ ଆମେ କରିବା ଯେଉଁଟାକି ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ଏବେ ଆମେ ପଦ୍ମାସନ ବା ସୁଖାସନରୁ ତ ନିବୃତ୍ତ ହେବା ଏବଂ ତାପରେ ଧୀରେ ଧୀରେ ଏବେ ଆମେ କରିବା ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ଏବେ ଆମେ ଆମର ପେଟ ମାଡ଼ି ହୋଇକି ଶୋଇପଡ଼ିବା। ଦୁଇ ହାତର ପାପୁଲିକୁ ଆମର ଛାତିର ଦୁଇ ସାଇଡ଼୍ରେ ବା କାନ୍ଧର ଦୁଇ ସାଇଡ଼୍ରେ ରଖିଦେବା ଭୂମି ଉପରେ। ପାଦର ଆଙ୍ଗୁଠିକୁ ରଖିବା ଭୂମି ଉପରେ, ଗୋଇଠି ଟେକି ହୋଇ ରହିବ। ଏବେ ଆମେ କରିବା ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ଏବେ ଆମେ ଆମର ବଡ଼ିକି ଜଷ୍ଟ ସ୍ଲାଇଟଲି ଉପରକୁ ଉଠେଇବା, ଖାଲି ଆମର ପାପୁଲି ମାଧ୍ୟମରେ ଏବଂ ଆମର ଗୋଡ଼ର ଆଙ୍ଗୁଠି ମାଧ୍ୟମରେ କରିବା ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ବଡ଼ିକୁ ଉପରକୁ ଉଠେଇବା, ଏତିକି ଚତୁରଙ୍ଗ ଦଣ୍ଡାସନ। ଆମେ କେତେ ଆମର ବଡ଼ିକୁ ଆମେ ଫ୍ଲେକ୍ସିବୁଲ୍ କରିପାରିବା, ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ କରିପାରିବା। ଏଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରହିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ କିଛି ସମୟ ଆମେ ବିଶ୍ରାମ ନେବା ଏବଂ ପୁନର୍ବାର ଆଉଥରେ କରିବା। ରୋଜାଲିନ୍, ଚତୁରଙ୍ଗ ଦଣ୍ଡାସନ। ଦୁଇ ଗୋଡ଼ର ଆଙ୍ଗୁଠି ଗୁଡ଼ିକୁ ରଖିଦେବା ଭୂମି ଉପରେ, ସମ୍ପୂର୍ଣ୍ଣ ଭାବେ ରଖିଦେବା ଏବଂ ଦୁଇ ହାତର ପାପୁଲିକୁ ରଖିବା ଭୂମି ଉପରେ ଏବଂ ବଡ଼ିକୁ ଉପରକୁ ଉଠାଇବା। ଆରାମସେ ଆମେ ଉପରକୁ ଉଠାଇବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତ ଏଇଟା ଥିଲା ଆମର ଚତୁରଙ୍ଗ ଦଣ୍ଡାସନ। ଏବେ ଆମେ ରୋଜାଲିନ୍ କରିବା ଏକ ପାଦ ଚତୁରଙ୍ଗ ଦଣ୍ଡାସନ। ଠିକ୍ ସେଇଭଳି ଆମେ ଗୋଟେ ପାଦକୁ ଉପରକୁ ଉଠାଇବା, ଗୋଟେ ଗୋଡ଼ ଭୂମି ଉପରେ ରଖିବା। ପୋଜିସନ୍ ଠିକ୍ ସେମିତି ରହିବ, କିନ୍ତୁ ଗୋଟେ ଗୋଡ଼କୁ ଉପରକୁ ଉଠାଇବା। ଏକ ପାଦ ଚତୁରଙ୍ଗ ଦଣ୍ଡାସନ ସେଇ ଅବସ୍ଥାରେ ଥିବା, ଖାଲି ଗୋଟେ ଗୋଡ଼ ଉପରକୁ ଉଠିବ, ଡାହାଣ ଗୋଡ଼କୁ ବା ବାମ ଗୋଡ଼କୁ ଉପରକୁ ଉଠାଇବା ଏବଂ କିଛି ସମୟ ହୋଲ୍ଡ କରିକି ରହିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଆଉ ଥରେ ଷ୍ଟାର୍ଟ କରିବା। ଧୀରେ ଧୀରେ ଏକ ପାଦ ଚତୁରଙ୍ଗ ଦଣ୍ଡାସନ ବାମ ଗୋଡ଼ରେ କରିବା। ଜଷ୍ଟ ଖାଲି ବାମ ଗୋଡ଼କୁ ଉପରକୁ ଉଠାଇବା, ଦୁଇ ହାତର ପାପୁଲି ରହିଲା ଭୂମି ଉପରେ, ଡାହାଣ ଗୋଡ଼ର ଆଙ୍ଗୁଠି ରହିଲା ଭୂମି ଉପରେ। ଏକ ପାଦ ଚତୁରଙ୍ଗ ଦଣ୍ଡାସନ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତ ରୋଜାଲିନ୍, ତୁମେ ଏବେ କରିବ, ପ୍ରଥମଟା କରିବ ଚତୁରଙ୍ଗ ଦଣ୍ଡାସନ, ତାପରେ ସେକେଣ୍ଡଟା କରିବ ଏକ ପାଦ ଚତୁରଙ୍ଗ ଦଣ୍ଡାସନ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଭଳି ଆସନ ଏବଂ ଆମର ମାନସିକ ଶକ୍ତିର ବିକାଶ ହେବା ସହିତ ଶାରୀରିକ ଶକ୍ତିର ବି ମଧ୍ୟ ବିକାଶ ହୋଇଥାଏ। ଆମର ହାତ ଗୋଡ଼କୁ ଆମେ ଷ୍ଟ୍ରଙ୍ଗ ରଖିପାରିବା। ଏକ ଏବଂ ଚତୁରଙ୍ଗ ଦଣ୍ଡାସନ। ପ୍ରଥମେ ରୋଜାଲିନ୍ ଆପଣଙ୍କୁ କରିକି ଦେଖାଉଛନ୍ତି ଚତୁରଙ୍ଗ ଦଣ୍ଡାସନ, ତାପରେ କରିବେ ଏକ ପାଦ ଚତୁରଙ୍ଗ ଦଣ୍ଡାସନ। ହାତ ତ ଭୂମି ଉପରେ ରହିବ, ଗୋଡ଼ ଭୂମି ଉପରେ ରହିବ ଏବଂ ଚତୁରଙ୍ଗ ଦଣ୍ଡାସନରେ ଦୁଇ ହାତର ପାପୁଲି ରହିବ ଭୂମି ଉପରେ, ଦୁଇ ଗୋଡ଼ ରହିବ ଭୂମି ଉପରେ। ବଡ଼ିକୁ ଟିକେ ସ୍ଲାଇଟଲି ଆମେ ଉପରକୁ ଉଠେଇକି ରଖିବା। ତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆପଣମାନେ ଆସନଟି କରୁଛନ୍ତି, ତାହେଲେ ଆମର ପେଟ ରୋଗ ଦାୟୁରୁ ମଧ୍ୟ ଆମକୁ ରକ୍ଷା ମିଳିଥାଏ, ଗ୍ୟାସ୍ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଶରୀରରେ ଅତ୍ୟଧିକ ଚର୍ବି ମଧ୍ୟ ଜମି ନଥାଏ। ଏବେ ରୋଜାଲିନ୍, ଏବେ ଆମେ ଦ୍ୱିତୀୟ ଆସନଟି କରିବା, ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ ଏବଂ ଏକ ପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଠିକ୍ ସେଇଭଳି ଆମେ ପୁରା ଚତୁରଙ୍ଗ ଦଣ୍ଡାସନରେ ତ ଆମେ ରହିଥିଲେ, ଆପଣମାନଙ୍କୁ ଆମେ ଦେଖେଇଲୁ, ଆପଣମାନେ ଭଲରେ ଜାଣିପାରିଲେ। ଏବେ ଆମେ ରୋଜାଲିନ୍ ଧୀରେ ଧୀରେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଅତ୍ୟଧିକ ସହଜ ସରଳ ଆସନଟିଏ। ଏବେ ଆମେ କରିବା ଏକ ପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ ଏବଂ ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ଏବେ ଆମେ ଟିକେ ରେଷ୍ଟ ନେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଯେଉଁ ଆମର ପାପୁଲି ସାହାଯ୍ୟରେ ଆମେ ତ କରୁଥିଲେ, କିନ୍ତୁ ଆମର କହୁଣୀକୁ ଆମେ ବେଣ୍ଡ କରୁଥିଲେ। ଏବେ ଧୀରେ ଧୀରେ ଆମର କହୁଣୀକୁ ଷ୍ଟ୍ରେଟ୍ ରଖିବା, ଏଇ ଟାଇପ୍ର ରହିବା। ପ୍ରଥମେ କରିବା ଏକ ପାଦ ଚତୁରଙ୍ଗ ଦଣ୍ଡାସନ, ଏକ ପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ, ଏଇ ଟାଇପ୍ର ରହିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଆରପଟ ସାଇଡ଼୍ରେ କରିବା। ଯଦି ଡାହାଣ ଗୋଡ଼ରେ କରିଛେ ବାଁ ଗୋଡ଼ରେ କରିବା, ଯଦି ବାଁ ଗୋଡ଼ରେ କରିଛେ ଡାହାଣ ଗୋଡ଼ରେ କରିବା, କିନ୍ତୁ ହାତ ଦୁଇଟାକ ସେମିତି ଭୂମି ଉପରେ ରହିବ। ଶରୀରକୁ ପୁରା ସ୍ୱତନ୍ତ୍ର ଆମେ ଷ୍ଟ୍ରଙ୍ଗ ଭାବରେ ରଖିବା। ବାମ ଗୋଡ଼କୁ ଉପରକୁ ଉଠେଇଲେ, କିଛି ସମୟ ଆମର ହୋଲ୍ଡ କରିକି ରଖିଲେ, ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିଲେ। ଏଇଟା ଥିଲା ଆମର ଏକ ପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଏବେ ଆମେ ଦୁଇ ଗୋଡ଼କୁ ଟିକେ ସ୍ଲାଇଟଲି ଓପନ୍ କରିବା, ହାତ ଯେତିକି ଓପନ୍ ଅଛି। ଏବେ ଆମେ କରିବା ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ଏବେ ଆମ ଡାହାଣ ହାତକୁ ଉପରକୁ ଉଠେଇବା, ଏମିତି ବି ରଖିପାରିବା, ନାହିଁ ତ ଯଦି ଚାହିଁବା ଆମେ ଡାହାଣ ହାତକୁ ପଛକୁ ବି ରଖିପାରିବା ଏବଂ ଧୀରେ ଧୀରେ ପୋଜିସନକୁ ଚେଞ୍ଜ କରିବା। ଏବେ ଆମେ ବାମ ହାତକୁ ଉପରକୁ ଉଠେଇବା ଏବଂ ଯଦି ଚାହୁଁଛେ ତାହେଲେ ଆମେ ବାମ ହାତକୁ ପଛକୁ ବି। ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ତାପରେ ପୂର୍ବ ସ୍ଥିତିକି ଆମେ ଫେରି ଆସିବା। ରୋଜାଲିନ୍, ତୁମେ କିଛି ସମୟ ରେଷ୍ଟ ନିଅ, 5ରୁ 7 ସେକେଣ୍ଡ। ତାପରେ ଧୀରେ ଧୀରେ ଏକ ପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ କରିବ, ତାପରେ ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ ବି ଦର୍ଶକ ବନ୍ଧୁଙ୍କୁ କରିକି ଦେଖାଇବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମ ମନ ମଧ୍ୟରେ ଏକ ପୁଲକିତ ଭାବ ଜାଗୃତ ହୋଇଥାଏ ଏବଂ ଉଦାସୀନତା ଏବଂ ନିରାଶରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ମେରୁଦଣ୍ଡର ହାଡ଼କୁ ତ ମଧ୍ୟ ଆସନଟି କଲା ଫଳରେ ସକ୍ରିୟ କରିଥାଏ ଏବଂ ଆମର କାନ୍ଧରେ ଥିବା ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଆମର ହୃତ୍ପିଣ୍ଡ ଏବଂ ଫୁସଫୁସର ମଧ୍ୟ ବିକାଶ କରିଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ରଖିବା ଭୂମି ଉପରେ, ପଞ୍ଝାକୁ, ଦୁଇ ପାଦକୁ ରଖିବା ମଧ୍ୟ ଭୂମି ଉପରେ। ଆମେ ତ ପ୍ରଥମେ କରିଥିଲେ ଏକ ପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ, ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଏବେ ଆମେ କରିବା ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଜଷ୍ଟ ଠିକ୍ ଏଇଭଳି ଆମର ଦୁଇ ହାତର କହୁଣୀକୁ ସିଧା ରଖିବା, ଦୁଇ ଗୋଡ଼କୁ ଆମେ ଏମିତି ରଖିବା, ଯେଉଁଟାକି ଟିକେ ଓପନ୍ କରିବା। ହାତ ଯେମିତି ଓପନ୍ ଅଛି, ଗୋଡ଼କୁ ମଧ୍ୟ ସେମିତି ଓପନ୍ କରିବା। ଏବେ ଆମେ କରିବା ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ରୋଜାଲିନ, ତୁମେ ଏବେ କରିବ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ମୁଁ ଏବେ ଟିକେ ତାର ଆଡ଼ଭାନ୍ସ ପୋସ୍ଚରଟା କରିବି। ଏକ ହସ୍ତ ଏକ ପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ତୁମେ ଖାଲି ସେଇ ଅବସ୍ଥାରେ ରହିବ, ମୁଁ ଟିକେ ଆଡ଼ଭାନ୍ସ ପୋସ୍ଚରଟା କରିକି ଦେଖେଇବି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏଇଭଳି କରିପାରିବେ। ଏକ ହସ୍ତ ଏକ ପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ଯଦି ଆମେ ଡାହାଣ ହାତକୁ ଉପରକୁ ଉଠାଉଛେ, ବାମ ଗୋଡ଼କୁ ମଧ୍ୟ ଉପରକୁ ଉଠାଇବା। ଏଇ ଟାଇପ୍ର ରହିବା। ଏକ ହସ୍ତ ଏକ ପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା ଏବଂ ତାପରେ ଧୀରେ ଧୀରେ ପୋଜିସନଟିକୁ ଚେଞ୍ଜ କରିବା। ଆରପଟ ଗୋଡ଼ରେ ବି କରିବା। ଏକ ପାଦ ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଏଇଭଳି ମଧ୍ୟ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। ଏକ ହସ୍ତ ଏକ ପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଆଡ଼ଭାନ୍ସ ପୋସ୍ଚରଟିକୁ କରିପାରିବେ, ଏକ ହସ୍ତ ଏକ ପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ରୋଜାଲିନ ତ କଲେ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ତାହେଲେ ଆମେ ଯଦି ପ୍ରତ୍ୟେକ ଦିନ ଏ ଆସନଟିକୁ କରିବା, ତାହେଲେ ଆମର କହିବାକୁ ଗଲେ ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ କରିପାରିବା, ଯେଉଁଟାକି ଆମେ ଆଗରୁ କହି ଆସିଛୁ। ଏବଂ ଏ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଆମର ମସ୍ତିଷ୍କରେ ମଧ୍ୟ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ ଏବଂ ଆମର ଯୌନ ଶକ୍ତି ଆଧ୍ୟାତ୍ମିକ ଶକ୍ତିରେ ମଧ୍ୟ ପରିଣତ ହୋଇଥାଏ। ଗୁଳ୍ମଦୋଷ, ସ୍ୱପ୍ନ ଦୋଷରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆସନଟି କରିବା ଫଳରେ ଶିରା ପ୍ରଶିରା ତ ଶକ୍ତିଶାଳୀ ହୋଇଥାଏ ଏବଂ ଧମନୀର ରକ୍ତ ଭଲ ଭାବରେ ସଞ୍ଚାରିତ ହୋଇଥାଏ, ଆମର କ୍ଷୁଧା ଶକ୍ତି ବଢ଼ିଥାଏ, ପାଚକ ରସ ଭଲ ଭାବରେ ତିଆରି ହୋଇଥାଏ ଏବଂ ଆମର ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକ ସକ୍ରିୟ ହୋଇ ସ୍ନାୟୁତନ୍ତ୍ର ଏବଂ ଶରୀରତନ୍ତ୍ରକୁ ମଧ୍ୟ ବଳବତ୍ତର ରଖିଥାଏ ଏବଂ ସ୍ତ୍ରୀ ଲୋକମାନଙ୍କର ଋତୁକାଳୀନ ଅନିୟମିତତାକୁ ମଧ୍ୟ ନିୟମିତତା କରିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣ ଆସନଟି କରିବେ, ତାହେଲେ ଆମର ହୃତ୍ପିଣ୍ଡ, ଯକୃତ ଏବଂ ପାକସ୍ଥଳୀକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିକାଶ କରିଥାଏ। କଟିର ମାଂସପେଶୀର ଦୃଢ଼ତା, ଶରୀର ମଣ୍ଡଳ, ସ୍ନାୟୁ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପରୁ ମୁକ୍ତି ମିଳିବା ବ୍ୟତୀତ ମାନସିକ ଏବଂ ଶାରୀରିକ ଶାନ୍ତି ମିଳିଥାଏ। ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।